ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି। ସେ ପ୍ରଥମେ ଏୟାରପୋର୍ଟରେ ଆମର ଲ୍ୟାଣ୍ଡ କରିବେ। ଆମର ଯେଉଁ ଆପଣ ଯେମିତି ପଚାରୁଛନ୍ତି, ଆମ ଟ୍ରାଫିକ୍ ବ୍ୟବସ୍ଥା ଆମେ ଦୁଇ ଭାଗରେ ବ୍ୟବହୃତ କରୁଛୁ। ଗୋଟେ ହେଉଛି ଭେନ୍ୟୁ, ଆଉ ଗୋଟେ ହେଉଛି ରୁଟ୍ ଲାଇନିଂ। ଯେଉଁ ଆମର କଟକ ଯିବେ ଅନରେବଲ୍ ମ୍ୟାଡ଼ାମ, ସେଥିପାଇଁ ମଧ୍ୟ ବ୍ୟବସ୍ଥା, ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଭେନ୍ୟୁ ଆମର ଯେଉଁ ଅଛି ରାଜଭବନରେ ନାଇଟ୍ ହଲ୍ଟ ଏବଂ ଆମର ଯେଉଁ ତମାଣ୍ଡୋରେ ଯେଉଁ ବ୍ରହ୍ମକୁମାରୀଙ୍କର ଅନୁଷ୍ଠାନ ଯେଉଁ ପ୍ରୋଗ୍ରାମ ଅଛି, ସେଥିପାଇଁ ଆମେ ପାର୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରୁଛୁ। ପାର୍କିଂକୁ ମଧ୍ୟ ବିଭକ୍ତ କରାଯାଇଛି। ଯେଉଁମାନେ ଇନଭାଇଟି ଅଛନ୍ତି, ତାଙ୍କ ପାଇଁ MCL ଗ୍ରାଉଣ୍ଡରେ ପାର୍କିଂ କରାଯାଇଛି। ଆମର ଭିଆଇପି ପାଇଁ ମଧ୍ୟ ଆମର ଯେଉଁ ଦାସବାଟିଆ ପାଖରେ ଗୋଟେ ଫାଙ୍କା ପଡ଼ିଆ ଅଛି, ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ରାଜଭବନରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନିଂ ଆମ କଟକ ଆମର ଫୁଲନଖରା ପର୍ଯ୍ୟନ୍ତ ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ଟୋଟାଲ ଆମର 156 ଜଣ ଟ୍ରାଫିକ୍ କନଷ୍ଟେବଲ ଏଥିପାଇଁ ଲାଗିଛନ୍ତି। 21 ଜଣ ଟ୍ରାଫିକ୍ ଅଫିସର ମଧ୍ୟ ଡ୍ୟୁଟିରେ ଲାଗିଛନ୍ତି। ଏବଂ ଡେ ୱାଇଜ୍ ଆମର 3 ଦିନ, 25, 26, 27, 3 ଦିନ ପ୍ରୋଗ୍ରାମ ଅଛି। ଆମେ ଡେ ୱାଇଜ୍ ଡେଭଲପମେଣ୍ଟ କରୁଛୁ। ଟୋଟାଲ 26 ପ୍ଲାଟୁନ୍ ଫୋର୍ସ ଆମର ଡେଭଲପମେଣ୍ଟ କରାଯାଇଛି। ତା ପାଇଁ ଏସ୍ପେଶାଲି ଟ୍ରାଫିକ୍ ପାଇଁ 11 ପ୍ଲାଟୁନ୍ ଫୋର୍ସ ଆମେ ଡେପ୍ଲୟ କରୁଛୁ। ଆଉ ଅଫିସର ମଧ୍ୟ 20 ଜଣ ଆମର ଡେପ୍ଲୟମେଣ୍ଟ ଅଛନ୍ତି।
ସାର୍, ଆଜିର ଯୋଉ ପ୍ରଥମେ ପହଞ୍ଚିବେ, ସେଥିପାଇଁ ରାଜଭବନ ପର୍ଯ୍ୟନ୍ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ରାଜଭବନ ଆମର ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ରୁଟ୍ ଲାଇନ୍ ଡେଭଲପମେଣ୍ଟ କରାଯାଇଛି। ଇମ୍ପୋର୍ଟାଣ୍ଟ ଛକରେ ଟ୍ରାଫିକ୍ ଅଫିସର ଦିଆଯାଇଛି। ଆପଣ ବିଜୁ ପଟ୍ଟନାୟକ ଗୋଲେଇ ଛକରେ ମଧ୍ୟ ଅଫିସର ଦିଆଯାଇଛି। ଆମେ ବ୍ଲକିଂ ଏବଂ ଡାଇଭର୍ସନ ପ୍ଲାନ୍ ମଧ୍ୟ କରୁଛୁ। ଯେଉଁ ଅନୁସାରେ କାର୍କେଡର ମୁଭମେଣ୍ଟ ହେବ, ସେଇ ଅନୁସାରେ ଆମେ ଯଥେଷ୍ଟ ଆଗରୁ କିଛି ବନ୍ଦ କରିବୁନି, ଯେମିତିକି ପବ୍ଲିକକୁ କିଛି ଇନକନଭିନିଏନ୍ସ ନ ହୁଏ, ସେଇ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଆମେ କାର୍କେଡ ମୁଭମେଣ୍ଟ ଅନୁସାରେ ଡାଇନାମିକ୍ ବ୍ଲକିଂ ଆଣ୍ଡ ଡାଇଭର୍ସନ କରିବୁ। ଯେପରି କାର୍କେଡ ଯେପରି ବାହାରିବ, ସେଇଭଳି ଆଗାମୀ ଦୁଇଟି ଛକକୁ ଆମେ ବନ୍ଦ କରିବୁ। ତାପରେ କାର୍କେଡ ଟେଲ୍ କାର ପାସ୍ କରିଗଲା ପରେ ଆମେ ସେଇଗୁଡ଼ାକୁ ନର୍ମାଲ କରିଦେବୁ। ପୁଣି ଆଗାମୀ ଦୁଇଟି ଛକକୁ ଆମେ ବନ୍ଦ କରିବୁ। ଏଇଭଳିଆ ଭାବରେ ଆମେ କାର୍କେଡ ମୁଭମେଣ୍ଟ କରିବୁ ବୋଲି ଯୋଜନା କରିଅଛୁ।